ସାଧାରଣ ନିର୍ବାଚନ ସରିଯାଇଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ସୁଦୃଢ଼ ସରକାର ଗଠନ ହେଇଛି ଏବଂ ରାଜ୍ୟରେ ମଧ୍ୟ ନବୀନ ବାବୁଙ୍କର ପଞ୍ଚମ ପାଳିର ସରକାର ଗଠନ ହେଇଛି। ସେହି ପରିପ୍ରେକ୍ଷୀରେ ଆମ ପାଖରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ମହୋଦୟ। ପଶ୍ଚିମ ଓଡ଼ିଶାରେ ନବୀନ ବାବୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ଏବଂ ପଶ୍ଚିମ ଓଡ଼ିଶାର ଜନସାଧାରଣ ତାଙ୍କୁ ଅନୁରୋଧ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପଶ୍ଚିମ ଓଡ଼ିଶାର ବିଜେପୁର ଆସନକୁ ମୁଖ୍ୟମନ୍ତ୍ରୀ ଛାଡ଼ି ତା ପାଇଁ ପ୍ୟାକେଜ ଘୋଷଣା କରିବା ପରିପ୍ରେକ୍ଷୀରେ ଜୟନାରାୟଣ ମିଶ୍ର ସେ ବାବଦରେ ଆପଣମାନଙ୍କ ପାଖରେ କିଛି ବକ୍ତବ୍ୟ ରଖିବେ। ଏଥିପାଇଁ ମୁଁ ଅନୁରୋଧ କରୁଛି ଜୟନାରାୟଣ ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, କିଛି ଲୋକଙ୍କର ଅନୁରୋଧ କ୍ରମେ ନବୀନ ବାବୁ ବିଜେପୁରରେ ନିର୍ବାଚନ ଲଢ଼ିଥିଲେ। ସେ କ'ଣ ପାଇଁ ନିର୍ବାଚନ ଲଢ଼ିଲେ, କ'ଣ ପାଇଁ ପଶ୍ଚିମ ଓଡ଼ିଶାକୁ ପ୍ରତ୍ୟାଖ୍ୟାନ କଲେ, ଆମେ ବୁଝିପାରୁନାହୁଁ। ସେ ଯେଉଁ କହୁଛନ୍ତି ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଉଛି, ପଶ୍ଚିମ ଓଡ଼ିଶାକୁ କ'ଣ ଗୁରୁତ୍ୱ ଦେଲେ, କ'ଣ ପ୍ରକଳ୍ପ ଦେଲେ, ଆଜି ପର୍ଯ୍ୟନ୍ତ ଆମେ ବୁଝିପାରୁନାହୁଁ। ଏଇ ଯେଉଁ କହୁଛନ୍ତି ଗଙ୍ଗାଧର ଜଳ ପ୍ରକଳ୍ପ, ଏଇଟା ଆପଣମାନେ ଜାଣିଥିବେ ଯେ ଉପନିର୍ବାଚନ ସମୟରେ ବି ଏଇ କଥା ଉଠିଥିଲା, ଉପନିର୍ବାଚନ ପରେ ସାଧାରଣ ନିର୍ବାଚନରେ ବି ଏଇ କଥା ଉଠିଲା ଏବଂ ସାଧାରଣ ନିର୍ବାଚନ ପରେ ଆଜି ଯେତେବେଳେ ପୁନର୍ବାର ସେ ଜାଗାରେ ସେ ନିର୍ବାଚନ ହେବ, ପୁନର୍ବାର ସେହି କଥାକୁ ପ୍ରତ୍ୟେକ ନିର୍ବାଚନରେ ସେ ଥରେ ଥରେ ଏଇ କଥା ଗୁଡ଼ାକ ଉଠାଉଛନ୍ତି। କିନ୍ତୁ ସେ ଅନ୍ୟ ପକ୍ଷରେ ଦେଖିଲେ କୁଆଡ଼ରୁ ଡିଜେଲ ବାହାର କରିବା, IIM କରିବା, ବୁର୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା, ଝାରସୁଗୁଡ଼ାରେ ଏୟାରପୋର୍ଟ କରିବା, ଏସବୁ କଥାରେ କେନ୍ଦ୍ର ସରକାର ପଦକ୍ଷେପ ମାନ ନେଇ ସାରିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଗୋଟିଏ ବି ଏମିତିଆ ପଦକ୍ଷେପ ନେଇ ନାହାନ୍ତି, ଜନହିତକର ପଦକ୍ଷେପ, ଯେଉଁଟା ପଶ୍ଚିମ ଓଡ଼ିଶାବାସୀ ଖୁସି ହେବେ। ତ ଆମକୁ ଭେଳିକି କେବଳ ଦେଖାଯାଉଛି। ଆଉ ଆଜି ପୁଣି ଥରେ ସେଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର କରିବେ। ପଶ୍ଚିମ ଓଡ଼ିଶା ବିଜେପୁରକୁ ସମସ୍ତେ ଯାଇକିନା ସେଠି ନିର୍ବାଚନ ପ୍ରଚାର କରିବେ ଏବଂ କ'ଣ ସେଥିରୁ କ'ଣ ମେସେଜ ପାଇଲେ, କ'ଣ ଲାଭ ପାଇଲେ, ଆମେ ବୁଝିପାରୁନୁ। ଯେତେବେଳେ ନିର୍ବାଚନ କମିଶନ ବାରମ୍ବାର ଅନୁରୋଧ କରୁଛନ୍ତି ଯେ ଜଣେ ପ୍ରାର୍ଥୀ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଲଢ଼ନ୍ତୁ, ଦିଟା ତାଙ୍କୁ କ'ଣ ଭୟ ହେଲା ହିଞ୍ଜିଳିରେ ସେ ବିଜେପୁର ଗଲେ ଏବଂ ବିଜେପୁରକୁ କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ, ଆମେ ବୁଝିପାରୁନାହୁଁ। ତ ଆଗାମୀ ଦିନରେ ବିଜେପୁରବାସୀ ତାର ନିଶ୍ଚିତ ଭାବରେ ଜବାବ ଦେବେ ବୋଲି ଆଶା କରୁଛୁ। ଧନ୍ୟବାଦ। ଆଉ କ'ଣ ପଚାରିବେ ବୋଲେ କହିବେ। ଏ ପ୍ୟାକେଜ, ସେ ପ୍ୟାକେଜ ତିନିଥର ହେଲା, ସେମ୍ ପ୍ୟାକେଜ ତିନିଥର ହେଲା ଘୋଷଣା କରିଛନ୍ତି। ଆପଣମାନେ ଦେଖିଥିବେ, ଉପନିର୍ବାଚନରେ ବି ସେ ପ୍ୟାକେଜ ଥିଲା, ତାପରେ ସାଧାରଣ ନିର୍ବାଚନରେ ବି ସେଇ ପ୍ୟାକେଜ ଥିଲା ଏବଂ ଆଜି ପୁଣି ଥରେ ନିର୍ବାଚନ ହେବାକୁ ପାଇଁ ଯାଉଛି, ସେଇ ସେମ୍ ପ୍ୟାକେଜ ଅଛି। ଗଙ୍ଗାଧର ଜଳସେଚନ, ଗଙ୍ଗାଧର ମେହେର ଜଳ ପ୍ରକଳ୍ପ, ଏଇ ସବୁ ଗୁଡ଼ାକ କଥା ଅଛି, ସେମ୍ ଜିନିଷ ଅଛି, କିଛି ନୂତନତ୍ୱ ଏଥିରେ ନାହିଁ। କ'ଣ ପାଇଁ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଲଢ଼ିଲେ, କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ, ବୁଝା ପଡୁନାହିଁ।
ପଶ୍ଚିମ ଓଡ଼ିଶାର ପାଞ୍ଚଟା ଯାକ ଏମପି ସିଟ୍ ବିଜେପି କି ଆସିଛି, ତେଣୁ ଗୋଟେ ଭୋଟ ରାଜନୀତି କରିବାକୁ ସେଇଟା ଆଗରୁ ସେ ଜାଣିପାରିଥିଲେ, ତେଣୁ ସେଠି ଯାଇକିରି ଲଢିଥିଲେ କି?
ହଁ, ସେମିତି ଭାବୁଛୁ କିଛି ଗୋଟେ ସେମିତିଆ ଗୋଟେ ତାଙ୍କର ଚିନ୍ତା କରିକିରି ଗୋଟେ କ'ଣ ସେ କରିଥାଇ ପାରନ୍ତି, କିନ୍ତୁ ପ୍ରତ୍ୟାଖ୍ୟାନ କରିବାଟା ବି ଆମ ପ୍ରତି ଗୋଟେ ଅପମାନ। ତା ସତ୍ତ୍ୱେ ବି ସେ ଛାଡ଼ିଲେ। ତ ଏଇଟା ଗୋଟେ ଅପମାନ ହେଲା ଆମକୁ।
ଲୋକମାନେ ଏତେ ସଂଖ୍ୟାରେ ତାଙ୍କୁ ଜିତେଇବା, ଗୋଟେ ନୂତନ ଜାଗାରେ ଜିତେଇବା ପରେ ସେଇ ସିଟ୍କୁ ସେ ଛାଡ଼ିବା, ସେ ଅଞ୍ଚଳ ଲୋକମାନଙ୍କୁ ପ୍ରତ୍ୟାଖ୍ୟାତ କରିବା ଭଳିଆ ଅନୁଭବ ହେଉଛି।
ବର୍ତ୍ତମାନ ଯୋଉ ଇଲେକ୍ସନ ହବ, ସେଥିପାଇଁ ଆପଣଙ୍କୁ ଗୋଟେ ସୁବିଧା ହବ କି ବିଜେପି?
ଆମେ ତ ଲଢ଼ିବୁ ନିଶ୍ଚିତ ଭାବରେ, ପୁରା ଦମରେ ଲଢ଼ିବୁ ଏବଂ ପରାଜିତ କରିବା ପାଇଁ ଚେଷ୍ଟା କରିବୁ।
ପ୍ରାର୍ଥୀ କିଏ ହେବେ?
ପ୍ରାର୍ଥୀ ତ ପାର୍ଟି ଡିସାଇଡ୍ କରିବ। ପ୍ରାର୍ଥୀ ଏପର୍ଯ୍ୟନ୍ତ ଜେନେରାଲ ଇଲେକ୍ସନ ପାଇଁ ସନତ ଗଡ଼ତିଆ ପ୍ରାର୍ଥୀ ଥିଲେ। ଏବେ କିଏ ପ୍ରାର୍ଥୀ ହେବେ ପାର୍ଟି ଡିସାଇଡ୍ କରିବ। ପାର୍ଟି ଡିସାଇଡ୍ କଲେ ଯିଏ ପ୍ରାର୍ଥୀ ହେଲେ ବି ଆମେ ଲାଗିବୁ।
ସମ୍ଭାବ୍ୟ କିଏ ରହୁଛନ୍ତି? କିଏ ସମ୍ଭାବ୍ୟ ରହୁଛନ୍ତି?
ଆଜ୍ଞା, ବିଧାନସଭା ଅଧିବେଶନ ପୂର୍ବରୁ ନିଶ୍ଚିତ ଭାବରେ। ଆଜ୍ଞା?
11 ତାରିଖରେ।
କୋଉଠି? କୋଉ ଅଧିବେଶନ ଗଲା? କିଏ ରହିଲେନି? କଣ ପାଇଁ? ସେ ଅଧିବେଶନରେ ବାଚସ୍ପତି ନିର୍ବାଚନ ହେଲା। ନାଇଁ, ଠିକ ଠିକଣା ସମୟରେ ଠିକଣା ପଦକ୍ଷେପ ପାର୍ଟି ନେବ।
ଆପଣଙ୍କ ଲିଷ୍ଟରେ କିଏ ଅଛନ୍ତି? ଭାରତୀୟ ଜନତା ପାର୍ଟି ଲିଷ୍ଟରେ କିଏ କିଏ ହେଇପାରନ୍ତି? ପ୍ରୋବେବଲ ଲିଷ୍ଟ।
କେହି ବି ହେଇପାରନ୍ତି। ଆମେ 23 ଜଣ ଜିତିଛୁ, 23 ଜଣଙ୍କ ଭିତରୁ କେହି ବି ହେଇପାରନ୍ତି।
ବିଜେପୁର ପାଇଁ?
ବିଜେପୁର ପାଇଁ ପାର୍ଟିର, ଆମ ସେଣ୍ଟ୍ରାଲ ପାର୍ଟି ଓଡ଼ିଶା ରେକମେଣ୍ଡ କରିବ, କେନ୍ଦ୍ର ଅନୁମୋଦନ କରିବ। ସେଟା ଗୋଟେ ଲମ୍ବା ଲମ୍ବା ପ୍ରୋସେସ ଅଛି, ସେ ପ୍ରୋସେସକୁ ଆମେ ପାଳନ କରିବୁ।
ବିଜୁ ଜନତା ଦଳ କହୁଛି ବିଜେପୁରକୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟାଖ୍ୟାନ କରୁନାହାନ୍ତି, ବରଂ ଦାୟିତ୍ୱ ନେଇଛନ୍ତି।
ଦାୟିତ୍ୱ ନେଇଛନ୍ତି? କଣ ଦାୟିତ୍ୱ ନେଲେ? ଆପଣମାନେ ଉପନିର୍ବାଚନରେ ଦେଖିଥିବେ, ଯାହା ଯାହା କଥା ସେମାନେ କହିଥିଲେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପୂରଣ କରିନାହାନ୍ତି। ପୁନର୍ବାର ଜେନେରାଲ ଇଲେକ୍ସନରେ ସେମ୍ କଥା କହିଲେ, ଏବେ ଉପନିର୍ବାଚନ ପୁଣି ଥରେ ହେବା ପାଇଁ ଯାଉଛି, ସେଇ ସେମ୍ କଥା କହୁଛନ୍ତି। ନୂତନତ୍ୱ କିଛି ନାହିଁ।
ସେ ନୂତନତ୍ୱ ନଥାଇ ମଧ୍ୟ ନବୀନ ସେମାନଙ୍କ ଆସ୍ଥା ଭାଜନ ହେଉଛନ୍ତି।
ଦେଖାଯାଉ ଏଥର କଣ ହବ।
ପାଞ୍ଚଟା ଲୋକସଭା ଆପଣଙ୍କର ପୁରା ପୋଛିକି ନେଲା ବିଜେପି। ବିଜେଡି ନବୀନ ପଟ୍ଟନାୟକଙ୍କ ପାଇଁ ଅସୁବିଧା କ୍ରିଏଟ କରୁନଥିଲା। ତା ବାଦ ବିଜେପିକୁ ବାଛିଥିଲେ। ବିଜେପିକୁ ବାଛିଲା ପରେ ବି ଆପଣମାନେ ପାଞ୍ଚଟା, ବିଜେପି ଯେତେବେଳେ ପାଞ୍ଚଟା ସାଂସଦ ସେଠି ନଉଛି, ସେଇଥିରେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଫ୍ରଷ୍ଟ୍ରେଟ ହେଇଛି, ତେଣୁକରି ବିଜେପି ବିଜେପିକୁ ଛାଡୁଛନ୍ତି।
ବୁଝି ହେଲାନି।
ମୋର କହିବା କଥା, ପାଞ୍ଚଟି ସାଂସଦ ଆପଣଙ୍କର ସିଧାସଳଖ ବିଜେପି ନେଲା। ଏଇ ଆଭାସ ବୋଧେ ଥିଲା, ତେଣୁକରି ବିଜେପିକୁ ବାଛିଥିଲେ।
ହେଇଥିବ।
ଅସୁବିଧା
ଓ ତାଙ୍କ ମିଶନ ଫେଲ୍ ହେଲା।
ସେମାନେ କଣ ପାଇଁ ନେଲେ ତ ସେମାନେ ତାର ଉତ୍ତର ଦେଇପାରିବେ। କଣ ପାଇଁ ନେଲେ, କଣ ପାଇଁ ଛାଡ଼ିଲେ, ତାର ଉତ୍ତର ସେମାନେ ଦେଇପାରିବେ।
ସେ ଉତ୍ତର ଦେଲେ ପରା, ପଶ୍ଚିମ ଓଡ଼ିଶା ପାଇଁ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ଦରଦ ଅଛି।
ଦରଦ ଥିଲା ତ ଛାଡ଼ିଲେ କଣ ପାଇଁ? ଯଦି ତାଙ୍କର ଦରଦ ଥିଲା ଛାଡ଼ିଲେ କଣ ପାଇଁ? ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ଚାଷୀ ଆତ୍ମହତ୍ୟା, 33 ଭାଗ ଜଳସେଚନ କହିଥିଲେ, ଆଜି ବଲାଙ୍ଗୀର ଜିଲ୍ଲାରେ 3 ଭାଗ ଜଳସେଚନ। ଓଡ଼ିଶା ପାଇଁ 33 ଭାଗ ଜଳସେଚନ କଥା ନବୀନ ବାବୁ କହିଥିଲେ, କିନ୍ତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 3 ଭାଗ ଜଳସେଚନ ଅଛି। ତାପରେ ଆପଣଙ୍କର କୋଉ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ, ବୁର୍ଲା ମେଡିକାଲକୁ ସ୍ୱୟଂଶାସିତ କଲେ, କିନ୍ତୁ ନା ଫାଇନାନ୍ସିଆଲ ପାୱାର ନା ଆଡମିନିଷ୍ଟ୍ରେଟିଭ ପାୱାର, କୌଣସି ପାୱାର ଦେଲେ ନାହିଁ। ତ କଣ ଗୋଟିଏ ଜିନିଷ ପଶ୍ଚିମ ଓଡ଼ିଶା ପାଇଁ କରିଛନ୍ତି ନବୀନ ବାବୁ ଜବାବ ଦେଇପାରିବେ କି?
ଧନ୍ୟବାଦ।
ଧନ୍ୟବାଦ। ଆଜ୍ଞା, କୁହନ୍ତୁ।
ନିର୍ବାଚନ ପୂର୍ବରୁ ସବୁ ବିଧାୟକ, ସାଂସଦ, ନେତା ଯୋଉମାନେ ଥିଲେ, ନବୀନ ବାବୁଙ୍କୁ ଯାଇଥିଲେ, ସେଠି ଯାଇକି ରିକ୍ୱେଷ୍ଟ କରିଥିଲେ ଆମର ଏଠି ଠିଆ ହୁଅନ୍ତୁ। ଏବେ ଯେତେବେଳେ ଛାଡୁଛନ୍ତି, କେହି ସେଇ ବିଷୟରେ କହୁନାହାନ୍ତି।
ସେ ପ୍ରାୟୋଜିତ ଥିଲା।
ସେଟା ଆପଣଙ୍କୁ ଲାଗୁନି କି?
ଗୋଟେ ପ୍ରାୟୋଜିତ, ସେମାନେ ଗୋଟେ ଷଡ଼ଯନ୍ତ୍ର, ପ୍ରାୟୋଜିତ ଷଡ଼ଯନ୍ତ୍ର କରିକିରି ଏଇଟା ଲଢ଼ିଥିଲେ ଏବଂ ଆମକୁ ପ୍ରତ୍ୟାଖ୍ୟାନ କଲେ।
ଅପମାନିତ କଲେ।
ପ୍ରତ୍ୟାଖ୍ୟାନ କଲେ ଏବଂ ପଶ୍ଚିମ ଓଡ଼ିଶାବାସୀକୁ ଅପମାନିତ କଲେ।
ଧନ୍ୟବାଦ।
ଠିକ, ନମସ୍କାର।